କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରୁପୁଭତ୍ରା ଆଜି ବୈପାରିଗୁଡ଼ା ବ୍ଲକ ବାବା ଗୁପ୍ତେଶ୍ୱର ଶୈବପୀଠକୁ ଗସ୍ତ ସମୟରେ ରାମଗିରିସ୍ଥିତ ଗୋପାଳ ଉଚ୍ଚ ବିଦ୍ୟାଳୟକୁ ଅଚାନକ ପ୍ରବେଶ କରିଥିଲେ। ଗୋପାଳ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ରୋଷେଇ ବ୍ୟବସ୍ଥା ଦେଖିବା ସହିତ ଷ୍ଟୋର ରୁମ୍, ପାନୀୟ ଜଳ ବ୍ୟବସ୍ଥା ଏବଂ ପିଲାମାନଙ୍କ ସମସ୍ତ ପ୍ରକାର ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଏବଂ ସ୍କୁଲର କିଛି ଅବ୍ୟବସ୍ଥା ଦେଖି ବିଧାୟକ ବିଗିଡ଼ିବା ସହିତ ଆଗାମୀ ଦିନରେ କେମିତି ସୁବ୍ୟବସ୍ଥାରେ ସମସ୍ତ ପ୍ରକାର ସୁବିଧା ପିଲାଙ୍କୁ ଦିଆଯିବ, ଏନେଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ରୋଷେଇ ରୁମ୍ରେ ପଶିବା ସହିତ କେମିତି ରୋଷେଇ କରାଯାଉଛି ଏବଂ ନିୟମ ଅନୁଯାୟୀ ସାମଗ୍ରୀ ପଡ଼ୁଛି ନା ନାହିଁ, ଏ ବିଷୟରେ ରୋଷେଇଆମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସମସ୍ୟା ବିଷୟରେ ବୁଝିଥିଲେ। ତେବେ ଛାତ୍ରଛାତ୍ରୀମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେବାକୁ ବିଧାୟକଙ୍କୁ ଅନୁରୋଧ କରିଥିଲେ ଏବଂ ବିଧାୟକ ଆବଶ୍ୟକ ଅନୁଯାୟୀ ସମସ୍ତ ପ୍ରକାର ଖେଳ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଚାନକ ଗସ୍ତ ସମୟରେ ବିଧାୟକଙ୍କ ସହିତ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ସିଏଚ୍ ପ୍ରଭାକର ରାଓ, ଯୁବନେତା ବୁଲବ ମହୁରିଆ, ପୂର୍ଣ୍ଣଚନ୍ଦ୍ର ନାୟକ, ନିର୍ମଳ ବାରିକ, ଜଗତ ସମର୍ଥ ବଳରାମ ବାରିକ, ଗୁପ୍ତା ବିଶ୍ୱ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଶ୍ରାବଣ ମାସର ପ୍ରଥମ ସୋମବାର ପୂର୍ବରୁ ବାବା ଗୁପ୍ତେଶ୍ୱର ପୀଠରେ ବୋଲବମ୍ କାଉଡ଼ିଆମାନଙ୍କ ପାଇଁ ହୋଇଥିବା ବ୍ୟବସ୍ଥା ଉପରେ ତଦାରଖ କରିବାକୁ ଯାଉଥିବା ସମୟରେ ଅଚାନକ ଏହି ବିଦ୍ୟାଳୟରେ ପଶିବା ଏବଂ ସ୍କୁଲ ସମସ୍ୟା ଉପରେ ଆଲୋଚନା କରିବା ବିଷୟକୁ ନେଇ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।